27 ଜଣ ପ୍ରବାସୀ ଶ୍ରମିକଫେରିଲେ ନିଜ ଗ୍ରାମକୁ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅଞ୍ଚଳର 27 ଜଣ ପ୍ରବାସୀ ଶ୍ରମିକ ନିଜ ଗାଁକୁ ଫେରିପାରିଛନ୍ତି। କାଶୀପଲା ଗ୍ରାମର 13 ଜଣ, କୁଶଦହନା ଗ୍ରାମର 9 ଜଣ, ଟିକ୍ରାପଡ଼ା ଗ୍ରାମର 4 ଜଣ ଏବଂ ସୁନାବେଡ଼ା ଗ୍ରାମର 1 ଜଣ। ଗତ କିଛି ମାସ ହେଲା ହାଇଦ୍ରାବାଦର ଏନ୍ଭିଏସ୍ ବ୍ରିକ୍ସ କ୍ଲିନ୍ରେ କାମ କରୁଥିଲେ। ସେଠାରେ ମାଲିକର ଅକଥନୀୟ ଅତ୍ୟାଚାର, ଗାଳିଗୁଲଜ ସାଙ୍ଗକୁ 15ରୁ 16 ଘଣ୍ଟା କାମ କରାଉଥିଲେ ମାଲିକ। ଫଳରେ ବହୁତ ହଇରାଣ ହୋଇ ଫୋନ୍ ମାଧ୍ୟମରେ ନିଜ ଜିଲ୍ଲାର ଅତିରିକ୍ତ ଜିଲ୍ଲା ଶ୍ରମିକ ଅଧିକାରୀ କ୍ୟାପ୍ଟେନ୍ ମନୋରଞ୍ଜନ ନାୟକଙ୍କୁ କହିଥିଲେ। ସେ ତାଙ୍କ ଲେବର କମିଶନର ଶ୍ରୀ ରବୀନ୍ଦ୍ର ବାର୍ଲାଙ୍କ ସହ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ସେ ବ୍ରିକ୍ସ କ୍ଲିନ୍ ଉପରେ ଚଢ଼ାଉ କରିଥିଲେ। ଏଥିରେ ହାଇଦ୍ରାବାଦର ଜିଲ୍ଲା ଶ୍ରମ ଅଧିକାରୀ ମଧ୍ୟ ସାହାଯ୍ୟ କରିଥିଲେ, ଯାହାଫଳରେ ସେମାନେ ସୁରକ୍ଷିତ ନିଜ ଗ୍ରାମକୁ ଆସିପାରିଛନ୍ତି। ତା ସହିତ ଜିଲ୍ଲା ଉପଶ୍ରମିକ ଅଧିକାରୀ ଜିଲ୍ଲାବାସୀଙ୍କୁ ଅନୁରୋଧ କରିଥିଲେ କି ପ୍ରବାସୀ ଶ୍ରମିକ ନ ଯିବାକୁ।
ମୁଁ ମନୋରଞ୍ଜନ ନାୟକ, ନୂଆପଡ଼ାର ଲେବର ଅଫିସର, ଆପଣମାନଙ୍କୁ ନମସ୍କାର କରୁଛି ଆଉ ଥରେ। ଆଜି ସବୁଠାରୁ ସୁଖର ବିଷୟ କି ଯେ ଏମ୍ପିଏସ୍ ଗୋଟେ ବ୍ରିକ୍ସ କ୍ଲିନ୍ ଇଟା ଭଟ୍ଟା, ଇଟ୍ କି ଭଟ୍ଟା, ଯିଏକି ଆମର ପଡ଼ୋଶୀ ରାଜ୍ୟ ତେଲେଙ୍ଗାନାରେ ଅବସ୍ଥିତ। ସେଠି ଆମର ପ୍ରବାସୀ ଶ୍ରମିକମାନେ, 28 ଜଣ ପ୍ରବାସୀ ଶ୍ରମିକ ଆମକୁ ଖବର ମିଳିଲା ସେଠି କାମ କରୁଛନ୍ତି, ଯେଉଁମାନଙ୍କର ଅବସ୍ଥା ଅତି ଶୋଚନୀୟ। ଆମେ ଖବର ପାଇ ତୁରନ୍ତ କାରବାଇ କଲୁ ଆଉ ପ୍ରଥମେ ଆମେ ଜଣଙ୍କୁ ରେସ୍କ୍ୟୁ କରିଥିଲୁ ବହୁତ କଷ୍ଟରେ ଏବଂ ସେଠିକାର ଆମର ଯେଉଁ ବ୍ୟୁରୋକ୍ରାଟ୍ସ ମାନଙ୍କ ସହଯୋଗରେ ଆଜି ଆମେ ବାକି ସମସ୍ତ 27 ଜଣ ଯେଉଁ ପ୍ରବାସୀ ଶ୍ରମିକ ଅଛନ୍ତି, ଆମେ ଆମ ନୂଆପଡ଼ା ଜିଲ୍ଲାକୁ ଫେରାଇ ଆଣିଛେ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ମୁଁ ଏତିକି କହିବି କି ଆମ ଓଡ଼ିଶା ସରକାରର ବହୁତ ଗୁଡ଼ିଏ ଜନକଲ୍ୟାଣକାରୀ ଯେଉଁ ପ୍ରକଳ୍ପ ଚାଲିଛି, ସେଥିରେ ଆପଣ ସାମିଲ ହୁଅନ୍ତୁ। ଆପଣ ନିଜ ଗାଁ ଛାଡ଼ି, ନିଜ ଭିଟାମାଟି ଛାଡ଼ି କୁଆଡ଼େ ଯାଆନ୍ତୁନି। ଆମର ପ୍ରିୟ କଲେକ୍ଟର ମହାଶୟ ଏବଂ ସମସ୍ତ ବ୍ୟୁରୋକ୍ରାଟ୍ସ, ଜିଲ୍ଲା ସ୍ତରୀୟ ସମସ୍ତ ବ୍ୟୁରୋକ୍ରାଟ୍ସ ଆପଣଙ୍କୁ ତାଙ୍କର ବେଷ୍ଟ ଏଫର୍ଟ ଦେବେ, ଏଥିରେ ସନ୍ଦେହର ତିଳ ମାତ୍ର ଅବକାଶ ନାହିଁ। କିନ୍ତୁ ଆପଣ ଆପଣଙ୍କ ଅନ୍ତରରେ ଆୱାରନେସ୍ ଆଣନ୍ତୁ ଆଉ ଏ ମାଟିକି ଭଲ ପାଆନ୍ତୁ, ନିଜ ଜମିକି ଭଲ ପାଆନ୍ତୁ। ଏଇ ଜମିରେ ସୁନା ଆପଣ ଫଳେଇ ପାରିବେ। ତେଣୁ ଆପଣ ବିଲକୁଲ ବାହାରକୁ ନ ଯାଇ ଗଭର୍ଣ୍ଣମେଣ୍ଟର ସମସ୍ତ ଯେଉଁ ଜନକଲ୍ୟାଣକାରୀ ସୁବିଧା ଅଛି, ସ୍କିମ୍ସ ଅଛି, ତାର ଲାଭ ଉଠାନ୍ତୁ ଆଉ ଯେଉଁଥିରେ କି ଏଇ ଦାଦନ ସମସ୍ୟାକୁ ଆମେ ମୂଳୋତ୍ପାଟନ କରିପାରିବା, ଏତିକି କହିବି।
ନୂଆପଡ଼ାରୁ ସୁରେଶ ଦଣ୍ଡସେନାଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।